Hi friends, welcome to my channel. ଆଜି ମୁଁ ଆପଣମାନଙ୍କ ପାଇଁ ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ରେସିପି ନେଇକି ଆସିଛି। ସେଇଟା ହେଲା ତୋରାଣି କାଞ୍ଜି। କାଞ୍ଜି ଆମ ଦେହ ପାଇଁ ବହୁତ ହେଲ୍ଦି ଆଉ ଏଇଟା ବନେଇବା ବହୁତ ସହଜ। ତ ଚାଲନ୍ତୁ ବନେଇବା ଆଜିର ଏଇ ରେସିପିଟିକୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା କାଞ୍ଜି ବନେଇବା ପାଇଁ ଏଠି ମୁଁ କ'ଣ କ'ଣ ପରିବା ନେଇଛି। ପରିବାରେ ଏଠି ମୁଁ ଗୋଟେ ମୂଳାକୁ ଏମିତି ଗୋଲ ଗୋଲ ଆକାରରେ କାଟିକି ନେଇଛି। ଖଣ୍ଡେ ଅମୃତଭଣ୍ଡାକୁ ଏମିତି ଲମ୍ବା ଲମ୍ବା ପତଳା ପତଳା କରିକି କାଟିକି ନେଇଛି। 100 ଗ୍ରାମ କଖାରୁକୁ ଏମିତି ବଡ଼ ବଡ଼ ସାଇଜ୍ରେ କାଟିକି ନେଇଛି। 2ରୁ 3ଟା ମିଡ଼ିୟମ୍ ସାଇଜ୍ର ସାରୁକୁ ଏମିତି ଗୋଲ ଗୋଲ ଆକାରରେ କାଟିକି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ବାଇଗଣକୁ ଏମିତି କାଟିକି ନେଇଛି। ଆଉ ଏଠି ନେଇଛି ମୁଁ କିଛି ପୋଇ ଡଙ୍କ ଆଉ କିଛି ପୋଇର କଢ଼। ତ ଏଇଟା ପୁରା ଅପସନାଲ୍ ଅଛି, ଆପଣ ଚାହିଁଲେ ୟାକୁ ନେଇପାରିବେ, ନହେଲେ ୟାକୁ ସ୍କିପ୍ କରିପାରିବେ। ଆପଣଙ୍କର ଯେଉଁ ପରିବା ପସନ୍ଦ, ଆପଣ ଚାହିଁଲେ ତାକୁ ନେଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଆମେ ଆମର ନେକ୍ସଟ ପ୍ରୋସେସ୍କୁ। ଦେଖନ୍ତୁ, ଏଇଠି ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ବଡ଼ ଡିଶ୍କୁ ଗରମ କରି ନେଇଛି। ଏବେ ଆମେ ଡିଶ୍ରେ ତୋରାଣି ଦେଇଦେବା। ଏଠି ମୁଁ ଅରୁଆ ଭାତର ତୋରାଣିକୁ ୟୁଜ୍ କରିଛି। ତ ଆପଣ ଚାହିଁଲେ ଆ ଜାଗାରେ ଉଷୁନା ତୋରାଣି ମଧ୍ୟ ନେଇପାରିବେ। ଏଇଠି ମୁଁ 2 ଲିଟର ପାଖାପାଖି ତୋରାଣି ନେଇଛି। ଯେହେତୁ ଏଇ ତୋରାଣି ଟିକେ ପତଳା ଥିଲା, ସେଥିପାଇଁ ମୁଁ ଏଠି ପାଣି ଆଡ଼୍ କରୁନି। ଯଦି ଆପଣଙ୍କ ତୋରାଣି ଟିକେ ବହଳିଆ ଅଛି, ତ ଆପଣ ଚାହିଁଲେ ପାଣି ଆଡ଼୍ କରିପାରିବେ। ଏବେ ଆମେ ତୋରାଣିକୁ କଭର୍ କରିକି ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମ ତୋରାଣି ଟିକେ ଫୁଟି ଆସିଲାଣି। ଏବେ ଆମେ ଗୋଟେ ବଡ଼ ଚାମଚ ଲୁଣ ଆଉ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଲୁଣ ହଳଦୀ ଦେଇସାରିଲା ପରେ ଏବେ ଆମେ ପରିବାକୁ ଦେଇଦେବା। ପରିବା ପକାଇଲା ବେଳେ ଟିକେ କେୟାରଫୁଲି ପକାଇବେ, ଯେହେତୁ ତୋରାଣି ଏଠି ଅଧିକ ଥାଏ ତ ଫୁଟୁଥାଏ, ତ ଏଇଟା ଛିଟକିବାର ସମ୍ଭାବନା ଅଧିକ ଥାଏ। ସେଥିପାଇଁ ଆପଣ ଯେତେବେଳେ ପରିବା ଆଡ଼୍ କରୁଛନ୍ତି, ତ ଟିକେ କେୟାରଫୁଲି ଆଡ଼୍ କରିବେ। ପରିବାକୁ ଦେଇସାରିଲା ପରେ ଆମେ ତୋରାଣିରେ ପରିବାକୁ ଭଲସେ ମିଶାଇ ନେବା। ଏସବୁକୁ ଭଲସେ ମିଶାଇ ସାରିଲା ପରେ ଆମେ ୟାକୁ କଭର୍ କରିଦେବା ଆଉ 10ରୁ 12 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କଭର୍ କଲାବେଳେ ଆମେ ଏଠି ଟିକେ ଫାଙ୍କା ରଖିବା, ଯାହାଫଳରେ ତୋରାଣି ଏଠି ଉତୁରିବନି। 10ରୁ 12 ମିନିଟ୍ ପରେ ଏବେ ଆମେ କଭର୍କୁ କାଢ଼ି ନେବା। ଦେଖନ୍ତୁ, ଏଠି ଆମର ପରିବା ଗୁଡ଼ିକ ବହୁତ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଏଇ କାଞ୍ଜିରେ ତଡ଼କା ଲଗାଇବା। ତଡ଼କା ଲଗାଇବା ପାଇଁ ଗ୍ୟାସ୍ର ଆଉ ଗୋଟେ ସାଇଡ଼୍ରେ ମୁଁ ଗୋଟେ ପ୍ୟାନ୍କୁ ଗରମ କରି ନେଇଛି। ଏବେ ଆମେ ପ୍ୟାନ୍ରେ 3ରୁ 4 ଚାମଚ ସୋରିଷ ତେଲ ଦେଇଦେବା। ତେଲ ଯେତେବେଳେ ଗରମ ହେଇଯିବ, ଏବେ ଆମେ ଗୋଟେ ଚାମଚ ପଞ୍ଚ ଫୁଟଣକୁ ଦେଇଦେବା। ପଞ୍ଚ ଫୁଟଣ ଟିକେ ଫୁଟି ଆସିଲେ ଏଠି ଆମେ 4ଟା ଶୁଖିଲା ଲଙ୍କା, 4ଟା କଞ୍ଚା ଲଙ୍କାକୁ ଦେଇଦେବା। ଆପଣ ଯେଉଁ ଅନୁସାରେ ରାଗ ଖାଇବାକୁ ପସନ୍ଦ କରୁଥିବେ, ସେ ଅନୁସାରେ ଲଙ୍କା ଆଡ଼୍ କରିବେ। ଏବେ ଆମେ ଦେଇଦେବା କିଛି ରସୁଣ ଛେଚା। ଏଠି ମୁଁ 15ରୁ 16 କୋଲା ରସୁଣକୁ ଦର ଦର ଛେଚିକି ନେଇଛି। ଦେଇଦେବା କିଛି ଭୃସଙ୍ଗ ପତ୍ର ଆଉ ଗୋଟେ ପିଞ୍ଚ ହେଙ୍ଗୁ। ଏବେ ଆମେ ଏସବୁକୁ ଟିକେ ଭଲସେ ଫ୍ରାଏ କରିନେବା। ଦେଖନ୍ତୁ, ଏଠି ଏସବୁ ଭଲସେ ଫ୍ରାଏ ହେଇଗଲାଣି। ଏବେ ଆମେ ଏଇ ପ୍ୟାନ୍କୁ ଉଠେଇବା, ଡାଇରେକ୍ଟଲି କାଞ୍ଜି ଉପରେ ଢାଳିଦେବା। କାଞ୍ଜିରେ ତଡ଼କା ଲଗାଇ ସାରିଲା ପରେ ଇମିଡ଼ିଏଟ୍ ଆମେ କଭର୍ କରିନେବା 2ରୁ 3 ମିନିଟ୍ ପାଇଁ। 2ରୁ 3 ମିନିଟ୍ ପରେ ଦେଖନ୍ତୁ, ମୁଁ ଏଠି କଭର୍କୁ କାଢ଼ି ନେଉଛି। ଏବେ ଆମେ କାଞ୍ଜିକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, କାଞ୍ଜିର କନସିଷ୍ଟେନ୍ସି ଠିକ୍ ଏମିତି ରହିବା ଦରକାର, କାରଣ ଏଇଟା ଥଣ୍ଡା ହେଲା ପରେ ଆହୁରି ବହଳିଆ ହେଇଯାଇଥାଏ। ଏବେ ଆମର ପ୍ରସ୍ତୁତି ହେଇଗଲା ସବୁ ଓଡ଼ିଆଙ୍କ ପ୍ରିୟ କାଞ୍ଜି। ତ ଆପଣ ଏହି ଶୀତ ଦିନରେ ଏହି କାଞ୍ଜି ରେସିପିକୁ ବନେଇକି ଗରମ ଭାତ ସହ ଖାଆନ୍ତୁ। ଖାଇସାରିଲା ପରେ କେମିତି ଲାଗିଲା, ନିଜର ମତାମତ ମୋ ସହ ସେୟାର କରନ୍ତୁ। ରହିଲି, ନମସ୍କାର।